They are into live in relationship. ଫୋନ୍ରେ ଘାଣ୍ଟିଥିବ, ଦେଖିଥିବ, ତାଙ୍କ ଭିତରେ କଳି ଝଗଡ଼ା ଲାଗିଥିଲା, ଏଇଠି ହିଁ ଲାଗିଥିଲା। And by that time I was at Cosmopolis. She gave me a call, which I have recorded also. ସେଇଥିରେ ସେ କହୁଛି that ବାବୁ ତ ତମ ସାଙ୍ଗେ, ବାବୁ, you are getting a divorce from Babu, right? ମୋତେ ପଚାରିଲେ ସେ। ମୁଁ କହିଲି, "Why will I get a divorce? And even if I get a divorce, it will be all out in the media. People will come to know about it automatically. ଆପଣଙ୍କୁ ବି ଜଣାପଡ଼ିବ।" ବଟ୍ ତାପରେ ମୋତେ କହିଲେ ସେ କି ମୋତେ କ୍ଲାରିଟି ଦିଅ, ମୋତେ କ୍ଲାରିଟି ଦିଅ କି ତମର ଆଉ ବାବୁ ଭିତରେ କିଛି ଅଛି ନା ନାହିଁ। She asked me this question. It's all recorded. ତମର ଆଉ ବାବୁଶାନ ଭିତରେ, ବାବୁଶାନ କ'ଣ ଯାଉଛି କସ୍ମୋପଲିସ୍? I said, "Yes, he comes to me to Cosmopolis." ମୁଁ କହିଲି, ମୁଁ ଜାଣିକି କହିଲି, ମୁଁ ଏଇଟା ଜାଣିକି କହିଲି to know what is happening between them. ମୁଁ ଏଇଟା ଜାଣିକି କହିଲି, and if she is hearing this, so well and good. ମୁଁ ଜାଣିକି କହିଲି, ହଁ, ସେ ସବୁଦିନ କସ୍ମୋପଲିସ୍ ଆସୁଛି। ଆଣ୍ଡ ବାବୁ ସେଇ ସାମ୍ନାରେ ହିଁ ଥିଲା ଫୋନ୍ରେ। ପ୍ରକୃତି ମିଶ୍ର ନାଇଁ, ପ୍ରକୃତି ମିଶ୍ର ସାମ୍ନାରେ ଥିଲା। ପ୍ରକୃତି ମିଶ୍ର କହୁଛି, ଦେଖ ତୋ ସ୍ତ୍ରୀ କ'ଣ କହୁଛି, ଆନ୍ସର ଟୁ this. ମୁଁ ତାପରେ କହିଲି, "Why will I give a clarification to you? Who are you to me first? And Babushan ତମର କିଏ ହବ, ସେଇଟାର ଆନ୍ସର ଆଗ ଦିଅ। ଆଉ ତାକୁ ପଚାର କି ସିଏ ତମକୁ କ'ଣ ବୋଲି ଭାବେ ଆଣ୍ଡ କ'ଣ ରିଲେସନସିପ୍ ତମର ତା ସାଙ୍ଗେ, ତାକୁ ପଚାର instead of asking me." Immediately phone cut ହେଲା। Babushan gave me a call. He told me clearly, ମୁଁ ଡୁଡୁ ପାଖେ ଅଛି। I said, "Who's Dudu?" ପ୍ରକୃତି ମିଶ୍ର। ମୁଁ କହିଲି, "That you're admitting then?" ନା, ହଁ, ମୁଁ ତା ପାଖେ ଅଛି। ମୁଁ କେବେ ବି କସ୍ମୋପଲିସ୍ ଯାଇଛି?
ମୁଁ ଆଜ୍ଞା ବମ୍ବେରେ ରୁହେ। ପ୍ରଥମ କଥା, ମୁଁ ଏଇଠି ରୁହେ ନାହିଁ। ମୁଁ ଯେତେବେଳେ ଏଠିକି ଆସେ, ମୁଁ ମୋ କାମ କରେ as an actor, as an artist. ମୁଁ କେତେବେଳେ କୋଉଠିକି ଯିବି ମିଟିଂ ପାଇଁ କି ସ୍କ୍ରିପ୍ଟ ରିଡିଂ ପାଇଁ, ସେଠି ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତେ ଥାନ୍ତି। କୋଉ କୋଉ କାମରେ ସିଏ ଥାନ୍ତି, କୋଉ କୋଉ କାମରେ ମୁଁ ମୋର ଅଲଗା ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଥାଏ, ମୁଁ ମୋ ଅଲଗା କଲିଗ୍ସ ମାନଙ୍କ ସାଙ୍ଗରେ ଥାଏ। ତାଙ୍କର କନଷ୍ଟାଣ୍ଟ ଥଟ୍ ଅଫ୍, କ'ଣ ତାକୁ କୁହନ୍ତି, ମାନେ insecurity maybe, jealousy maybe, whatever, I don't know. ସେ ସହି ପାରୁନାହାନ୍ତି କି ଯାହା ବି, ଯୋଉ ବି ରିଜନ ପାଇଁ। ଆପଣ ଯେବେ ବି ବାବୁଶାନ ଯେବେ ବି ଆସିବେ ଆପଣଙ୍କୁ ବାଇଟ୍ ଦେବା ପାଇଁ, ଆପଣ ତାଙ୍କୁ ଆଜ୍ଞା ପଚାରିବେ ଯେ ଆକ୍ଚୁଆଲି କ'ଣ ଘଟଣାଟା। ସିଏ ବୋଧହୁଏ ସବୁଠୁ ବେଷ୍ଟ ଆନ୍ସର ଦେଇପାରିବେ। ଆଉ ଲିଭ୍ ଇନ୍ ରିଲେସନସିପ କଥା ଯୋଉଠି ପଡିଛି, ମୁଁ ଆଜ୍ଞା ମୁଁ ରୁହେନି ଓଡ଼ିଶାରେ ଆଜ୍ଞା, ମୁଁ ବମ୍ବେରେ ରୁହେ। ମୁଁ ସେଇଠି ମୁଁ ବହୁତ ଶାନ୍ତିରେ ରୁହେ। ମୁଁ ଏଇଠିକି ଆସେ, କାମ କରେ। ମୁଁ କାମ କରିକି ବହୁତ ବହୁତ ଖୁସିରେ ଏଇଠୁ ପଳାଏ। ତାପରେ ପୁଣି ସେଠି ମୋର ବହୁତ ସାରା ସୁଟ୍ସ, ବହୁତ ସାରା film, every time I am always busy. But ଏଇ ଯୋଉ ବେକାର ବେକାର allegations about live in relationship, ମୁଁ କାହିଁ ତାଙ୍କ ସାଙ୍ଗେ ଲିଭ୍ ଇନ୍ ରିଲେସନସିପରେ ରହିବି?
ସିଏ କ'ଣ, ସିଏ ଶୁଣନ୍ତୁ, ସିଏ କ'ଣ କହିଲେ, I am least concerned about that. ନାଇଁ, ଶୁଣନ୍ତୁ, ତାପରେ ଆପଣମାନେ ଭଲ କରି ଜାଣିଛନ୍ତି କିଏ କ'ଣ କଲା। ବ୍ଲାକମେଲର ଆସିଥିଲା, ଆଲିଗେସନ ଆସିଥିଲା ଏବଂ ନିଜେ ବାବୁ ମଧ୍ୟ ତାର କ'ଣ ଉତ୍ତର ବାବୁ, ଆପଣମାନେ ମଧ୍ୟ ମିଡ଼ିଆରେ ସମସ୍ତେ ଜାଣିଛନ୍ତି।
ଚେନ୍ନାଇରେ ଦେଖା ହେଇଥିଲେ?
ବାବୁ ସାଙ୍ଗରେ ଦେଖା ହେଇଥିଲା, ବାବୁ ସାଙ୍ଗେ ଦେଖା ହେଇଥିଲା ମୋର। କିଛି
ବୁଝେଇଲେ କିଛି ଏ ବାବଦରେ? ଦେଖା ହେଇଥିଲା, ଗୋଟେ ବିବାଦ ହେଇଛି, ଆପଣ ବୁଝେଇଲେ ବାପା
ଶୁଣନ୍ତୁ, ଗୋଟିଏ କଥା ମୁଁ କହିବି ଯେ ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ। ବାସ୍, ଏତିକି ହିଁ ବାପା ହିସାବରେ ମୁଁ ଏତିକି ଆଶା କରିବି। ବାକି ଏଭ୍ରିଥିଙ୍ଗ ଯାହା ଆଉଟ୍ ଅଫ୍ the ଲ ଯାହା ଯିବା କଥା ଯିବ ଏଇଠି।